ବନ୍ଦଇ ହେ କୈଳାସ କପିଳାସ ବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବା ଜଇ
ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ
ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ
ନିଶାରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣି
ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ
ଆନନ୍ଦରେ।
ବସ୍ତ୍ର ପରିଧାନ ଯୋଗୀ ର ଦୁଲାଳ, ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା ହେ, ବାହାରିଲେ ତ୍ରିଭୁବନ ଲୋଭା
ଦିଶେ ଶୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳି ହେ, ପ୍ରଭାକର କରୁଅଛି
ଅଳି ବ୍ରଜବାଳି।
ଆଚ୍ଛା, ଆହେ ନାଥେ।
ଓ ବାବା।
ଆଚ୍ଛା, କୁଆଡ଼େ ଆପଣ ପଳେଇଥିଲେ? ଆମ ଗାଁ ଆଡ଼େ ଆସୁନାହାନ୍ତି କି ଆଉ?
ସନ୍ନ୍ୟାସୀ ଲୋକ ତ।
ହଁ।
ଏ ଭ୍ରମଣ କରି ଯାଇଥିଲି।
ଭ୍ରମଣ କରି ଯାଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ସବୁ ପରିବାର ଭଲ ଅଛନ୍ତି?
ନା ନା ବାବା, ମୁଁ ଆ ଜନ୍ମ ବ୍ରହ୍ମଚାରୀ।
ଆଚ୍ଛା, ଆପଣଙ୍କର ସବୁ ଜମିବାଡ଼ି ଏ ବର୍ଷ କେମିତି ଫସଲ ହେଇଥିଲା?
ସେଥିରୁ କଣ ଯାଏ ଆସିବେ ବାବା? ଆମେ ଗାଁରେ ରହିବାର ନାହିଁ।
ଗାଁରେ ବି ରହୁନ?
ନା ନା ବାବା।
ଆଚ୍ଛା, ଯୋଉ ଯାଇଥିଲ ହରି ଭ୍ରମଣ କରିବାକୁ?
ଆଜ୍ଞା।
କୁଆଡ଼େ ଭ୍ରମଣ କରି ଯାଇଥିଲ ମ?
ଏ ବୃନ୍ଦାବନ ଧାମ ଯାଇଥିଲି।
ଓ, ବୃନ୍ଦାବନ ଧାମ ଯାଇଥିଲ?
ଆଜ୍ଞା।
ଆଚ୍ଛା, ବଡ଼ ପବିତ୍ର ଜାଗାରୁ ଆସିଛନ୍ତି ଆପଣ। ଆଉ ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଶୁଣନ୍ତେ।
ତାହେଲେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରିବାକୁ ପଡ଼ିବ।
ହଁ, କରନ୍ତୁ।
ଭଜୁ କି ନା ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ବରରେ କୁମର, ଜୀବ ହୁଏ ଅଜା
ବର।
ରାମ ନାମ ଭଜି ରାମ ନାମ ପୂଜି, କାକ ଚତୁର୍ଭୁଜ ମୂର୍ତ୍ତି। ବୀର ହନୁମାନ ଜପି ରାମ ନାମ, ବୋଲାଇଲେ ସିଦ୍ଧ ଯତିଆ ହେ ବାବା, ବୋଲାଇଲେ
ସିଦ୍ଧ ଯତି।
ରାମ ନାମ ଥରେ ମାତ୍ର ଉଚାରିଲେ ଧର୍ମ ଅର୍ଥ କାମ ମୋକ୍ଷ। ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ ଲୟ ହେ ବାବା, ରାମ ନାମ କଲେ ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ, 7 ବରଷରୁ ମୁହିଁ। ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ରାମ ନାମ ମୁଖେ ଗାଇଆ
ବାବା, ରାମ ନାମ ମୁଖେ ଗାଇ।
ଏ ସନ୍ନ୍ୟାସୀ ଦୀକ୍ଷା ଧରି ମାଗେ ଭିକ୍ଷା, ଆଚରିଣ ଜାତି ବେଶ। ବୋଲେ କ୍ଷେତ୍ରବାସୀ ରାମ ନାମ ଘୋଷି, ବୁଲୁଅଛି ନାନା ଦେଶ
ହେ ବାବା, ବୁଲୁଅଛି ନାନା ଦେଶ।
ନାଥେ।
ଆଜ୍ଞା ବାବା।
ତାହେଲେ ଭିକ୍ଷାପତ୍ର ମିଳିଲା?
ନା ନା ବାବା, ମୁଁ ରାମ ନାମ ମହାତ୍ମା ଶୁଣାଉଥିଲି।
ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ, ହଉ ହଉ। ତାହେଲେ ଗୋଟିଏ କାମ କର, ଏତେ ପରିଶ୍ରମ କରିକି ଆସିଲଣି, ଆମ ଘରେ ଗଣ୍ଡିଏ ଖାଇଦିଅ।
ଆଜ୍ଞା, ଆଜ୍ଞା।
ଉପରବେଳା ଅନ୍ୟ ଗାଁକୁ ଯିବ ଆଉ କ'ଣ।
ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ।
ତାହେଲେ କି ପ୍ରକାର ଖାଉଛନ୍ତି କହିଲେ?
ନିଜେ ଭିକ୍ଷାର୍ଥୀ କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ।
ଏପରି ଯଦି କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ ଆଉ କ'ଣ।
ତାହେଲେ ଭିକ୍ଷାପତ୍ର କରୁଛି।
ହଁ ହଁ।
ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା ଭିକ୍ଷାସି, ଆମେ ଯୋଗୀ ସନ୍ନ୍ୟାସୀ, ଆମେ ଯୋଗୀ ସନ୍ନ୍ୟାସୀ ଦିଅ ରେ ବାବା ଭିକ୍ଷାସି, ଆମେ ଯୋଗୀ ସନ୍ନ୍ୟାସୀ। ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ। ରାମ ନାମ ପଦ ଗୋଟି ଜପୁଥାଉ ଅହନିଶି,
ଆମେ ଯୋଗୀ ସନ୍ନ୍ୟାସୀ।
ଖଣ୍ଡେ ଗନ୍ତା ମଣିକି ଚିରି ଗଲା ଏଣିକି,
ଚିରି ଗଲା।
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ ହେବୁ ତୋଷୀ,
ଆମେ ଯୋଗୀ ସନ୍ନ୍ୟାସୀ।
ସରୁ ତଣ୍ଡୁଳ ଆଣି ଦିଅ କେବଳ, ଆଣି ଦିଅ କେବଳ। ଆର ଗ୍ରାମ ମଣ୍ଡପରେ ରୋଷେଇ କରିବୁ ବସି,
ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥ ବାସିଲେ ଉଠଏ, ଜୀବ ଥିଲେ ଭେଟଏ, ଜୀବ
ଥିଲେ
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର ଗୀତିବାସୀ,
ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ।
ଓ ବାବା।
ତାହେଲେ ଭିକ୍ଷାପତ୍ର ମିଳିଥିବ ଆଉ।
ନା ନା, ମତେ ମିଳିଲାନି, କିନ୍ତୁ ଆଗରେ ମୋ ଶିଷ୍ୟ ଗଣ ଯାଇଥିଲେ, ତାଙ୍କୁ ଯାହା ମିଳିଛି ଆଉ।
ତମ ପିଲାମାନଙ୍କୁ ମିଳିଛି ତ?
ଆଜ୍ଞା ବାବା।
ଆଚ୍ଛା, ତମ ପାଇଁ ଆଉ ଏକ୍ସଟ୍ରା ଅଲଗା ଦରକାର?
ମୁଁ ଟିକେ ଦୁଆର ଦୁଆର ଭିକ୍ଷା କରୁଛି।
ଦୁଆର ଦୁଆର କରନ୍ତୁ।
ଆଜ୍ଞା।
ହଁ ହଁ।
ହଁ, ମୁଁ ଅଟେ ସିଦ୍ଧ ଯୋଗୀ ଆସି ଅଛି ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ ମୁଁ ଅଟେ ସିଦ୍ଧ ଯୋଗୀ ଆସି ଅଛି ଭିକ୍ଷା ମାଗି, ମୁଁ ଅଟେ
ସିଦ୍ଧ ଯୋଗୀ।
ମୋର ସନ୍ନ୍ୟାସୀ ଦୀକ୍ଷା ବୁଲି ମାଗଇ ଭିକ୍ଷା, ବୁଲି ମାଗଇ। ନାହିଁ ମୋର ଘର ଦ୍ୱାର, ମୁଁ ଅଟେ ବିଷୟା ଯୋଗୀ,
ମୁଁ ଅଟେ ସିଦ୍ଧ ଯୋଗୀ।
ଷଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷାଣି,
ନ ଦେଲେ ଭିକ୍ଷାଣି।
ସେ ଭିକ୍ଷାର ଫଳ ନାହିଁ, ନେଲି ମୁହି ମୂଲ
ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ।
ଆଚ୍ଛା ନାଥେ।
ଓ ବାବା।
ଏଥର ତମକୁ ନିଶ୍ଚିତ ଭିକ୍ଷା ମିଳିଥିବ।
ହଁ ବାବା, ଏଥରକ ମିଳିଛି ଆଉ।
ମିଳିଛି ମାନେ ପୁରା ଅରୁଆ ଅଲଗା ଉଷୁନା ଅଲଗା କରିକି ଦେଇଛନ୍ତି ପୁରା।
ଆଜ୍ଞା।
ଆଚ୍ଛା, ଏମିତି ତ ସାଙ୍ଗେ ସାଙ୍ଗେ ରୋଷେଇ କଲା ଆସିକି ସମୟ ଲାଗିବ।
ଆଜ୍ଞା।
ତମେ ଯାଇକି ଭାଗବତ ଘରେ ଅପେକ୍ଷା କର, ଆମେ ଗୋଟେ ଜଳଖିଆ ପଠେଇ ଦଉଛୁ, ତାକୁ ଖାଇବ, ତାପରେ ରୋଷେଇ କରିବ ଆଉ କ'ଣ।
ତାହେଲେ ମୁଁ ସେଠି ଅପେକ୍ଷା କରିବି।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, ନିଅନ୍ତୁ ଭିକ୍ଷାପତ୍ର ନିଅନ୍ତୁ।